ଦିଲ୍ଲୀ ଦଙ୍ଗା ମାମଲାରେ ଅଭିଯୁକ୍ତ ଉମର ଖାଲିଦକୁ 3 ଦିନ ପାଇଁ ଜାମିନ ମିଳିଲା। ଜୁନ୍ 1ରୁ ଜୁନ୍ 3 ପର୍ଯ୍ୟନ୍ତ ଜାମିନ ମଞ୍ଜୁର କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ତାଙ୍କ ମାଙ୍କ ସର୍ଜରୀ ପାଇଁ କୋର୍ଟ ଏହି ଜାମିନ ଦେଇଛନ୍ତି। ଏ ସମୟରେ ସେ ଦିଲ୍ଲୀ ଛାଡ଼ିପାରିବେ ନାହିଁ। କେବଳ ଘର ଏବଂ ମେଡିକାଲ ଯାଇ ମାଙ୍କର ଯତ୍ନ ନେଇପାରିବେ ଉମର ଖାଲିଦ। ଏହା ସହିତ ତାଙ୍କ ମାମୁଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ ଉମର। ତଳ କୋର୍ଟ ଜାମିନ ଖାରଜ କରିବା ପରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉମର। ଏକାଧିକ ସର୍ତ୍ତ ସହିତ ହାଇକୋର୍ଟ ତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ଦିଲ୍ଲୀ ପୋଲିସ ଜାମିନକୁ ବିରୋଧ କରିଥିଲା। କେବଳ ମାଙ୍କ ଦେହ ଖରାପ ପାଇଁ ଜାମିନ ଦେବା ଯଥେଷ୍ଟ କାରଣ ନୁହେଁ ବୋଲି କହିଥିଲା ପୋଲିସ। 15 ଦିନ ପାଇଁ ଜାମିନ ଦେବା ଠିକ୍ ନୁହେଁ ବୋଲି ଯୁକ୍ତି ରଖାଯାଇଥିଲା। ତେବେ କୋର୍ଟ 3 ଦିନ ପାଇଁ ଜାମିନ ମଞ୍ଜୁର କରିଛନ୍ତି। 2020 ମସିହାରେ ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଗିରଫ ହୋଇଥିଲେ। ଏବେ ଯାଏଁ ସେ ପୋଲିସ କଷ୍ଟଡିରେ ଅଛନ୍ତି। ଦିଲ୍ଲୀ ଦଙ୍ଗା ମାମଲାରେ ଅଭିଯୁକ୍ତ ଉମର ଖାଲିଦକୁ 3 ଦିନ ପାଇଁ ଜାମିନ ମିଳିଲା। ଜୁନ୍ 1ରୁ ଜୁନ୍ 3 ପର୍ଯ୍ୟନ୍ତ ଜାମିନ ମଞ୍ଜୁର କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ତାଙ୍କ ମାଙ୍କ ସର୍ଜରୀ ପାଇଁ କୋର୍ଟ ଏହି ଜାମିନ ଦେଇଛନ୍ତି। ଏ ସମୟରେ ସେ ଦିଲ୍ଲୀ ଛାଡ଼ିପାରିବେ ନାହିଁ। କେବଳ ଘର ଏବଂ ମେଡିକାଲ ଯାଇ ମାଙ୍କର ଯତ୍ନ ନେଇପାରିବେ ଉମର ଖାଲିଦ। ଏହା ସହିତ ତାଙ୍କ ମାମୁଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ ଉମର। ତଳ କୋର୍ଟ ଜାମିନ ଖାରଜ କରିବା ପରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉମର। ଏକାଧିକ ସର୍ତ୍ତ ସହିତ ହାଇକୋର୍ଟ ତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ଦିଲ୍ଲୀ ପୋଲିସ ଜାମିନକୁ ବିରୋଧ କରିଥିଲା। କେବଳ ମାଙ୍କ ଦେହ ଖରାପ ପାଇଁ ଜାମିନ ଦେବା ଯଥେଷ୍ଟ କାରଣ ନୁହେଁ ବୋଲି କହିଥିଲା ପୋଲିସ। 15 ଦିନ ପାଇଁ ଜାମିନ ଦେବା ଠିକ୍ ନୁହେଁ ବୋଲି ଯୁକ୍ତି ରଖାଯାଇଥିଲା। ତେବେ କୋର୍ଟ 3 ଦିନ ପାଇଁ ଜାମିନ ମଞ୍ଜୁର କରିଛନ୍ତି। 2020 ମସିହାରେ ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଗିରଫ ହୋଇଥିଲେ। ଏବେ ଯାଏଁ ସେ ପୋଲିସ କଷ୍ଟଡିରେ ଅଛନ୍ତି।